ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କରୋନା ସ୍ଥିତିରୁ ବର୍ତ୍ତମାନ ଖବର ଅଭିଯାନ ଆରମ୍ଭ କରିବା, ଯେଉଁଠି ରାଜ୍ୟରେ ଆଜି 13 ଜଣଙ୍କର ଜୀବନ ନେଇଛି କିଲର କରୋନା। ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଏବଂ ଗଞ୍ଜାମରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ହୋଇଛି ମୃତ୍ୟୁ। ସେହିପରି ଖୋର୍ଦ୍ଧା, କେନ୍ଦୁଝର ଏବଂ ପୁରୀରେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 183କୁ ବୃଦ୍ଧି ପାଇଥିବା ବେଳେ କଟକରେ 28 ଏବଂ ଖୋର୍ଦ୍ଧାରେ 56 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ତେବେ ରାଜ୍ୟରେ 13 ଜଣଙ୍କର ଜୀବନ ନେଲା କିଲର ଭାଇରସ। ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଏବଂ ଗଞ୍ଜାମରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ହୋଇଛି ମୃତ୍ୟୁ। ଖୋର୍ଦ୍ଧା, କେନ୍ଦୁଝର, ପୁରୀରେ ଜଣେ ଲେଖାଏଁ ସଂକ୍ରମିତଙ୍କର ହୋଇଛି ମୃତ୍ୟୁ। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 183କୁ ବୃଦ୍ଧି ପାଇଥିବା ବେଳେ କଟକରେ 28 ଏବଂ ଖୋର୍ଦ୍ଧାରେ 56 ଜଣଙ୍କର ଜୀବନ ନେଲାଣି କରୋନା। ତେବେ ସଂକ୍ରମିତଙ୍କ ସଂଖ୍ୟା ଉପରେ ଯଦି ନଜର ପକାଇବା, ରାଜ୍ୟରେ ଆଜି ସର୍ବାଧିକ 3371 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଠି ସଙ୍ଗରୋଧରୁ ରହିଛନ୍ତି 2053 ଏବଂ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି 1318। ଆଜି ଖୋର୍ଦ୍ଧାକୁ ସର୍ବାଧିକ 547 କରୋନା ଆକ୍ରାନ୍ତ କେବଳ ଖୋର୍ଦ୍ଧାରୁ ହିଁ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଖୋର୍ଦ୍ଧାରେ ପଜିଟିଭ ସଂଖ୍ୟା 13,338କୁ ବୃଦ୍ଧି ପାଇଛି। ସେହିପରି କଟକରୁ 357, ଗଞ୍ଜାମରୁ 196, ଯାଜପୁରରୁ 173, ନୟାଗଡ଼ରୁ 171, ସୁନ୍ଦରଗଡ଼ରୁ 154, ରାୟଗଡ଼ାରୁ 146, ପୁରୀରୁ 144, ମାଲକାନଗିରିରୁ 134, ଭଦ୍ରକରୁ 114 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 107, ବାଲେଶ୍ୱର ଏବଂ ବରଗଡ଼ରୁ 98, ଜଗତସିଂହପୁରରୁ 95, ଝାରସୁଗୁଡ଼ାରୁ 93, ମୟୂରଭଞ୍ଜରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 91, ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ାରୁ 76 ଲେଖାଏଁ, କେନ୍ଦୁଝରରୁ 74, ଢେଙ୍କାନାଳରୁ 67, ନବରଙ୍ଗପୁରରୁ 65, ଅନୁଗୁଳରୁ 63, ଗଜପତି ଏବଂ କନ୍ଧମାଳରୁ 41 ଜଣ ଲେଖାଏଁ, କଳାହାଣ୍ଡିରୁ 28, ନୂଆପଡ଼ାରୁ 15, ଦେବଗଡ଼ରୁ 8, ବୌଦ୍ଧରୁ 4 ଏବଂ ସୁବର୍ଣ୍ଣପୁରରୁ 3 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 87,602କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 59,470 ସୁସ୍ଥ ହୋଇ ଫେରିଥିବା ବେଳେ 27,638 ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା, ଦେଶରେ କରୋନା ମୃତ୍ୟୁ ସଂଖ୍ୟା 59,449କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନା ନେଇଛି 1059 ଜଣଙ୍କର ଜୀବନ। ସେହିପରି ଦିନକରେ 67,151 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 32,34,474ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 24,67,758 ଜଣ ସୁସ୍ଥ ହୋଇଥିବା ବେଳେ 7,07,267 ଜଣ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, କଟକର ବିଭିନ୍ନ ପୂଜା ମଣ୍ଡପରେ ହେବ ଦୁର୍ଗା ପୂଜା। ପୂଜା ହେବା ନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। କହିଛନ୍ତି, ମଣ୍ଡପରେ ସାର୍ବଜନୀନ ଦୁର୍ଗା ପୂଜାକୁ ଅନୁମତି ନାହିଁ। ମନ୍ଦିର ଭଳି ମଣ୍ଡପରେ ହୋଇପାରିବ ପୂଜା। ବିନା ଶ୍ରଦ୍ଧାଳୁରେ ମଣ୍ଡପରେ ମା ଦୁର୍ଗାଙ୍କର ପୂଜାକୁ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ସେପଟେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଦୁର୍ଗାପୂଜା ନେଇ ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ। କହିଛନ୍ତି, ବିନା ଭକ୍ତରେ ମଣ୍ଡପରେ ପୂଜା ହେବ। ପୂଜା 5 ଦିନ ସଟ୍ଡାଉନ୍ କରିବାକୁ କରିଛନ୍ତି ଅନୁରୋଧ। ଆମେ ସୋସିଆଲ ମିଡିଆରେ ଅନଲାଇନ ଦର୍ଶନ ବ୍ୟବସ୍ଥା କରିବୁ ବୋଲି ସେ କହିଛନ୍ତି।
ସାର୍ବଜନୀନ ପୂଜା ପେଣ୍ଡାଲରେ ଆମେ ଯାହାଦ୍ୱାରା କି ଲୋକମାନଙ୍କର ଜନସମାଗମ ହେବ, ଗହଳି ହେବ, ତାକୁ ଆମେ ଆଲାଉ କରିବୁନି। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଜଣେ ପୂଜା କରିପାରେ, ସେଥିରେ କୌଣସି ପୂଜା ପାଇଁ କୌଣସି ବାଧକ ନାହିଁ। ବର୍ତ୍ତମାନ ଯେମିତି ମନ୍ଦିରରେ ପୂଜା ହେଉଛି ସେଇଭଳି ଭାବରେ, କିନ୍ତୁ ଜନସମାଗମ ନାହିଁ, ସେଇ ପରିସ୍ଥିତିରେ ସେଇଭଳି ନିୟମରେ ପୂଜା କରାଯାଇପାରେ।
ଘୁଞ୍ଚିବ ନାହିଁ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ନେଇକି ବିଜ୍ଞପ୍ତି ଜାରି କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA। September 13ରେ NEET ଏବଂ ସେପ୍ଟେମ୍ବର 1ରୁ 6 ଭିତରେ ଜେଇଇ ମେନ୍ ପରୀକ୍ଷା ପାଇଁ ଏନ୍ଟିଏ ସ୍ପଷ୍ଟ କରିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ବାଧ୍ୟତାମୂଳକ କରାଯାଇଛି। ଏଥିସହ ପିଲାମାନେ ନିଜର ପାଣି ବୋତଲ ନେଇଯିବାକୁ କୁହାଯାଇଛି। ଏଥର ଜେଇଇ ମେନ୍ ପରୀକ୍ଷା କେନ୍ଦ୍ର ସଂଖ୍ୟା 570ରୁ 660କୁ ବୃଦ୍ଧି କରାଯାଇଥିବା ବେଳେ ନିଟ୍ ପରୀକ୍ଷା କେନ୍ଦ୍ର ସଂଖ୍ୟା 2546ରୁ 3843କୁ ବୃଦ୍ଧି କରାଯାଇଛି। ଜେଇଇ ମେନ୍ କ୍ଷେତ୍ରରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ସିଫ୍ଟ ସଂଖ୍ୟା 8ରୁ 12କୁ ବୃଦ୍ଧି କରାଯାଇଛି। ପ୍ରତି ସିଫ୍ଟରେ ପ୍ରାର୍ଥୀଙ୍କ ସଂଖ୍ୟା 1,32,085କୁ ହ୍ରାସ କରାଯାଇଛି। ଜେଇଇ ମେନ୍ ପରୀକ୍ଷାରେ ସାମାଜିକ ଦୂରତା ନିୟମକୁ ସୁନିଶ୍ଚିତ କରିବା ପାଇଁ ପ୍ରାର୍ଥୀମାନେ ବିକଳ୍ପ ଆସନରେ ବସିବାକୁ ନିଷ୍ପତ୍ତି ହୋଇଛି। ନିଟ୍ କ୍ଷେତ୍ରରେ ପ୍ରତି ହଲ୍ରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ପୂର୍ବରୁ 24ରୁ 12କୁ ହ୍ରାସ କରାଯାଇଥିଲା। ଏଥର 8,58,000 ପିଲା ଜେଇଇ ମେନ୍ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବେଳେ 15,97,000 ପିଲା ନିଟ୍ ପାଇଁ ପଞ୍ଜୀକୃତ ହୋଇଛନ୍ତି। ହେଲେ ଏବେ ପରୀକ୍ଷାକୁ ନେଇ ଆରମ୍ଭ ହୋଇଛି ଫାଇଟ୍। ଏଣ୍ଟ୍ରାନ୍ସ ଘୁଞ୍ଚାଇବାକୁ ଦାବି କରିଛନ୍ତି ବିରୋଧୀ। ଏନେଇକି ଅଣ ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିଛନ୍ତି କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଅପରାହ୍ନ 2:30ରେ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସହ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ହେଲେ ବୈଠକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯୋଗଦେବେ ନାହିଁ ବୋଲି ସୂଚନା ମିଳିଛି। ଏବେ ବି ଅନେକ ରାଜ୍ୟ ନିଟ୍ ଏବଂ ଜେଇଇ ମେନ୍ ସ୍ଥଗିତ ରଖିବା ସପକ୍ଷରେ ରହିଛନ୍ତି। ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ତାମିଲନାଡୁର ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ। କର୍ଣ୍ଣାଟକ ସରକାର ବି ରାଜ୍ୟରେ ସବୁ ଏଣ୍ଟ୍ରାନ୍ସ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିଟ୍ ଓ ଜେଇଇ ମେନ୍ ଘୁଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖିଥିଲେ। ରାଜ୍ୟରେ କରୋନା ସଂକ୍ରମଣ ବଢୁଛି। ବିଭିନ୍ନ ଜିଲ୍ଲାରେ ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଅସୁବିଧା ରହିଛି। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ପିଲା ଆସିଥାନ୍ତି। ତେଣୁ ସବୁ ଜିଲ୍ଲାରେ ସେଣ୍ଟର ନଥିବାରୁ ଏବେ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ଦେଉଥିବା ବେଳେ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇଇ ଦେବେ। ତେଣୁ 30 ଜିଲ୍ଲାରେ ସେଣ୍ଟର ପାଇଁ ଏନ୍ଟିଏକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ନବୀନ। ସାଂସଦ ଅମର ପ୍ରଧାନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିଟ୍ ଏବଂ ଜେଇଇ ମେନ୍ ସ୍ଥଗିତ ରଖିବା ପାଇଁ ଦାବି କରିଥିଲେ।
ପରୀକ୍ଷା ହେଲେ ପିଲାଙ୍କର ଯୋଉ ସହରକୁ ଆସନ୍ତି, ସେଥିରେ ଗୋଟେ ଦିନ ହୋଟେଲରେ ରହିବାକୁ ପଡ଼େ, ଆଉ ଯୋଉ ପରୀକ୍ଷା ଦେବା ବେଳେ ଯୋଉ ସତର୍କତା ଆଉ ଯୋଉ କନସେନ୍ଟ୍ରେସନର ଆବଶ୍ୟକତା ହୁଏ, ସେସବୁରେ ଏବେ ଅସୁବିଧା ହେବ। କିନ୍ତୁ ଆମେ ଆଉ ଗୋଟେ କଥା ଆମର ମନରେ ରଖିବା କଥା ଯେ ପରୀକ୍ଷା ହେବା ମାନେ ଆମେ ଯୋଉ ପ୍ରକ୍ରିୟା, ଯେ ଡାକ୍ତର ସୃଷ୍ଟି ହେବାର ପ୍ରକ୍ରିୟା, ଇଞ୍ଜିନିୟର ସୃଷ୍ଟି ହେବାର ପ୍ରକ୍ରିୟା, ତାକୁ ଆମେ ତ୍ୱରାନ୍ୱିତ କରିବା। ଅଲରେଡି ଯୋଉଟା ଲେଟ୍ ହେଇଗଲାଣି, ଏବେ ଏଇଟା ଏଇ ପରୀକ୍ଷା ଏପ୍ରିଲ ଆଉ ମେ ମାସରେ ହେବା କଥା, ଏବେ ଅଲରେଡି ଅଗଷ୍ଟ ସରିଗଲାଣି, ଏବେ ସେପ୍ଟେମ୍ବରରେ ପରୀକ୍ଷା ହେବ, ଆଉ ସେ ଅନୁସାରେ 6 ମାସ ଘୁଞ୍ଚିଗଲାଣି।
ଆଜ୍ଞା।
ଆଉ ପୁଣି ଯଦି ଆହୁରି ବିଳମ୍ବ ହେବ, ତାହେଲେ ଯୋଉ ଡାକ୍ତର ସୃଷ୍ଟି ହେବାରେ ଯୋଉ ସମସ୍ୟା, ସେଇ ସମସ୍ୟା ଆମେ ଏଇ ଗୋଟେ ବର୍ଷ ଆମେ ଦେଖିବାକୁ ପାଇବା, ଯୋଉଟାକି ଭରଣା କରିବା ଅତି କଷ୍ଟ। କି ଇଞ୍ଜିନିୟର ସୃଷ୍ଟି ହେବାରେ, ଡାକ୍ତର ଖାସ କରିକିରି ଆଜି କରୋନାର ଯୋଉ ପରିସ୍ଥିତିରେ, ମହାମାରୀର ପରିସ୍ଥିତିରେ ଡାକ୍ତର ସୃଷ୍ଟି ହେବା ଆମ ପାଇଁ ଖୁବ ଜରୁରୀ।
ଓକେ। ଆଜ୍ଞା।
ଆଉ ସେଟା ଯଦି ବ୍ୟାହତ ହୁଏ ତାହେଲେ ଗୋଟେ ବଡ଼ ଅସୁବିଧା ହେବ। ତାକୁ ଦୃଷ୍ଟିରେ ରଖି ଆଉ ତାର ଆଉ ଗୋଟେ କଥା ଯେ ଆମେ ଯୋଉ ପରୀକ୍ଷା କରିବା ମାନେ ସଂକ୍ରମଣ ବଢ଼ାଇବା ନୁହଁ, ଆମେ ସଂକ୍ରମଣକୁ ଉଣା କରିକି ତା ପାଇଁ ଯୋଉ CBSE ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ପରୀକ୍ଷା ହଲରେ ପିଲାଙ୍କର ସଂଖ୍ୟା ଉଣା କରିବେ ଆଉ ସବୁ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ସେଟା ହେଲା ପରେ ମୁଁ ଭାବୁଛି ଯଦି ପରୀକ୍ଷା ହେଇପାରିବ ତାହେଲେ ଗୋଟେ ଭଲ କଥା ହେବ। କାହିଁକି ପୁଣି ଆସନ୍ତା ମାସେ ଅଧେ ପରେ ହେଲେ ବି ସେଇ ସମସ୍ୟା ରହିଯିବ। ଯୋଉ ପ୍ରସ୍ତୁତି ହେଇଛି ପରୀକ୍ଷା କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଯେ ଏତେ ସବୁ ଆକ୍ସନ ନିଆଗଲାଣି, ଆଉ ପୁଣି ଶେଷ ମୁହୂର୍ତ୍ତରେ ତାକୁ ଯଦି ଅନଡୁ କରିବାକୁ ପଡେ, ମାନେ ସରକାରଙ୍କର ସେଟା ଗୋଟେ ବଡ଼ ଯୋଉ କର୍ତ୍ତୃପକ୍ଷ, CBSE କର୍ତ୍ତୃପକ୍ଷଙ୍କର ଗୋଟେ ବଡ଼ କ୍ଷତି ହେବ ମୁଁ କହିବି। ଆଉ ଅବଶ୍ୟ ସେ କ୍ଷତିଟା ବଡ଼ କଥା ନୁହଁ। ଯଦି ପୁଣି ଆମେ ମାସେ ପରେ ପୁଣି ପରୀକ୍ଷା କରିବା ପାଇଁ କଥା ଚିନ୍ତା କରିବେ କି କ'ଣ କରିବେ, ତାହେଲେ ପୁଣି ରିଡୁ କରିବାକୁ ପଡ଼ିବ, ପୁଣି ଥରେ ଆଉ ଥରେ ସେ ସବୁ ଅର୍ଗାନାଇଜ କରିବାକୁ ପଡ଼ିବ, ଯୋଉଟାକି ଗୋଟେ କହୁଛି ମୁଁ ପୁଣି ଖର୍ଚ୍ଚାନ୍ତ ହେବାର ଆଶଙ୍କା ବଢ଼ିବ।
ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତହସିଲ ଅଫିସରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ। ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଫଳରେ ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କର୍ମଚାରୀମାନେ ବାହାରେ ବସି ଜରୁରୀ କାମ କରୁଛନ୍ତି। ତେବେ ଚିତ୍ର ଆପଣ ଦେଖୁଛନ୍ତି, ତହସିଲ ଅଫିସରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ। ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଫଳରେ ଅଫିସ କାର୍ଯ୍ୟ ଏକ ପ୍ରକାରର ବାଧାପ୍ରାପ୍ତ ହୋଇଛି ଏବଂ କର୍ମଚାରୀମାନେ ବାହାରେ ବସି ଜରୁରୀ କାମ କରୁଛନ୍ତି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟର, ଯେଉଁଠି ଏହି ତହସିଲ କାର୍ଯ୍ୟାଳୟରେ ବର୍ଷା ପାଣି ପ୍ରବେଶ କରିଛି ଏବଂ ଏହି ବର୍ଷା ପାଣି ଯୋଗୁଁ ଜରୁରୀ କାମ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ତହସିଲ କାର୍ଯ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, କେମିତି ବର୍ତ୍ତମାନ ସେଠାକାର ସ୍ଥିତି ରହିଛି ଏବଂ କିଭଳି ଭାବରେ ଯେଉଁ ଅଫିସ କାର୍ଯ୍ୟ ଯୋଉ ରହିଛି ତାକୁ କିଭଳି ଭାବରେ ଅଫିସର ମାନେ କରୁଛନ୍ତି, କେମିତି ସ୍ଥିତି ବର୍ତ୍ତମାନ ଆସୁଛି ସେଠାରୁ?
ହଁ, ନିହାତି ଭାବରେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ ସୋମବାର ରାତିଠାରୁ ଲଗାଣ ବର୍ଷା ଜାରି ରହିଛି। ଯଦି କହିବା, ଗତକାଲି ତହସିଲ ଅଫିସ କାର୍ଯ୍ୟାଳୟ ପରିସରରେ ଯେଉଁଭଳି ପାଣି ରହିଥିଲା, କିନ୍ତୁ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ତେଣୁକରି ଯାହାଫଳରେ କି ପାଣିର ଅଧିକ ରହିଛି। ଯାହା ଯଦି କହିବା, କାଲି ଅନୁସାରେ ଆଜି ମଧ୍ୟ ଅଧିକ ଫୁଟରୁ 2 ଫୁଟର ପାଣି ରହିଛି ଅଫିସ ପରିସର ଭିତରେ, ଯେ ଯାହାଫଳରେ କି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଓଦା ହୋଇଯାଇଛି। ଯାହାଫଳରେ ଆଜି କର୍ମଚାରୀମାନେ ଆସିକି ସେଗୁଡ଼ିକ ଓଦା କାଟରେ ଶୁଖାଇବା ସହିତ ଯେଉଁମାନେ ଜରୁରୀ କାର୍ଯ୍ୟ ରହିଛି, ଯେହେତୁ ବର୍ତ୍ତମାନ ସହିତ ବିଭିନ୍ନ ଚାଷ ଜମିର କ୍ଷୟକ୍ଷତି ଆକଳନ ଚାଲିଛି, ଏପଟରେ କୋଭିଡ ଡ୍ୟୁଟି ଏବଂ ଯେହେତୁ ଆଡମିସନ ସମୟ ଚାଲିଛି, ମଧ୍ୟ ଅନେକ ପିଲାଙ୍କର ମଧ୍ୟ ଜରୁରୀ କାଗଜପତ୍ରର ଆବଶ୍ୟକ ରହିଛି, ଯାହାଫଳରେ କି କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଏବଂ ଯେହେତୁ ଅଫିସ କର୍ମଚାରୀମାନେ ରହିଛନ୍ତି, ସେମାନେ ବାହାରେ ବସିଛନ୍ତି। ଯେହେତୁ ଭିତରେ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ପାଣି ରହିଛି, ଲହଡ଼ି ଭାଙ୍ଗୁଛି ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ପରିସର, କମ୍ପ୍ୟୁଟର ସେକ୍ସନ ହଉ, ରେକର୍ଡ ସେକ୍ସନ ହଉ କି ଯେକୌଣସି ଅଫିସ, ତହସିଲଦାରଙ୍କ କାର୍ଯ୍ୟାଳୟରେ ସବୁଠାରେ ପାଣି ଭର୍ତ୍ତି ହୋଇ ରହିଛି, ଯାହାଫଳରେ କି କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଜରୁରୀ କାର୍ଯ୍ୟ କାଗଜପତ୍ର ବାଧାପ୍ରାପ୍ତ ହେବା ସହିତ ମଧ୍ୟ କାଗଜପତ୍ର ନଷ୍ଟ ହୋଇଛି। ଏବଂ ଯେଉଁ କର୍ମଚାରୀମାନେ ଆସିଛନ୍ତି, ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଜାରି ରହିଛି, ତେଣୁକରି ବାହାରେ ବସି ଉଚ୍ଚ ସ୍ଥାନରେ ବସି କାର୍ଯ୍ୟ କରୁଛନ୍ତି। ତେବେ ଆମ ସହିତ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। କହିବି, ସାର୍, ଆପଣ କ'ଣ ରହିଛି ପରିସ୍ଥିତି?
ପରିସ୍ଥିତି ବର୍ତ୍ତମାନ ବର୍ଷା ପାଣିରେ ତହସିଲର ଅବସ୍ଥା ସଙ୍କଟାପନ୍ନ। ବର୍ତ୍ତମାନ ତହସିଲର ପ୍ରତ୍ୟେକ ରୁମରେ ଆଣ୍ଠିଏ ବହଳର ପାଣି, ତେଣୁ କୌଣସି କର୍ମଚାରୀ କାମ କରିବା ସମ୍ଭବପର ନୁହଁ। ଚେୟାର ମଧ୍ୟ ବୁଡ଼ିଯିବା ଭଳି ଏବଂ ଟେବୁଲ ଉପରେ ସବୁ ଆମର ଯାହା ଜରୁରୀକାଳୀନ ଫାଇଲ ପତ୍ର ସବୁ ଅଛି, ତାକୁ ସୁରକ୍ଷିତ କରାଯାଇଛି। ଏବଂ ଜରୁରୀକାଳୀନ ସେବା ପାଇଁ ଯେଉଁ ବ୍ୟକ୍ତିମାନେ ଏଇ ତହସିଲ କାର୍ଯ୍ୟାଳୟକୁ ଆସୁଛନ୍ତି, ସେମାନଙ୍କୁ ଆମେ ଏଇ ବାହାରେ ଉଚ୍ଚ ସ୍ଥାନରେ ରହି ଆମେ ସେବା ଯୋଗାଇ ଦେଉଛୁ। ଏବଂ ଆଡ଼ମିସନ ସମୟରେ ପିଲାମାନେ ଯେମିତି ହଇରାଣ ନ ହୁଅନ୍ତୁ, ସେଥିପ୍ରତି ଆମେ ସଜାଗ ରହିଛୁ। ସେମାନଙ୍କୁ ମଧ୍ୟ ତାଙ୍କ କାଷ୍ଟ, ରେସିଡେଣ୍ଟ, SBC, income, ଅନ୍ୟାନ୍ୟ ସବୁ ସାର୍ଟିଫିକେଟ କେମିତି ତୁରନ୍ତ।
ନିହାତି ଭାବରେ କହୁଥିଲେ, ଅଫିସରେ ଯେହେତୁ ପାଣି ଭର୍ତ୍ତି ହୋଇ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଛି, ନଷ୍ଟ ହେବାର ସମ୍ଭାବନା।
ଆମର ତ ପ୍ରତି ପ୍ରାୟ ବର୍ଷା ହେଲେ
କେନ୍ଦ୍ରାପଡ଼ା ତହସିଲ ଅଫିସ କାର୍ଯ୍ୟାଳୟ ପରିସରରୁ ତାଜା ଚିତ୍ର ଆପଣ ଦେଖୁଥିଲେ, କିଭଳି ଭାବରେ ବର୍ତ୍ତମାନ କାମ କରାଯାଉଛି ଏବଂ ଯୋଉ ଜରୁରୀ କାମ ଯୋଉ ରହୁଛି ତାକୁ ବର୍ତ୍ତମାନ କରାଯାଉଛି। ଅଫିସ କର୍ମଚାରୀମାନେ ବାହାରେ ବସି ଜରୁରୀ କାମକୁ କରୁଛନ୍ତି। ଅଫିସ କାର୍ଯ୍ୟ ଏକ ପ୍ରକାରର ବାଧାପ୍ରାପ୍ତ ହୋଇଛି ଏବଂ ଏ ଦୃଶ୍ୟ ରହିଛି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ। ଏବଂ ଆମ ପ୍ରତିନିଧି କୈଳାସ ସାହୁ ମଧ୍ୟ ସବିଶେଷ ନେଇକି ଆମକୁ ଅପଡେଟ୍ ସୂଚନା ଦେଉଛନ୍ତି। ଲଗାଣ ବର୍ଷାରେ ବଢୁଛି ଜଳକାର ଜଳସ୍ତର। ମଥାନୀରେ ଜଳକାର ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 6.49 ମିଟରରେ ପ୍ରବାହିତ ହେଉଛି। ତେବେ ଜିଲ୍ଲାର ଅନ୍ୟ ଦୁଇ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଥିବାରୁ ବିପଦ ଆଶଙ୍କା ନାହିଁ। ହେଲେ ଜଳକାର ଜଳସ୍ତର ବଢ଼ିବା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ସେପଟେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିପଦ ସଂକେତ ଟପିଲା ବୈତରଣୀ ନଦୀ। ବର୍ତ୍ତମାନ ନଦୀର ଜଳସ୍ତର 38.440 ମିଟର ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 38.360 ଥିବାବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି।
ଆମର ତ ବୈତରଣୀ ଏ ବର୍ଷର ମାନେ ଫାଷ୍ଟ ବଢ଼ି, କିନ୍ତୁ ଏତେ ପାଣି ମାତ୍ରାରେ ଆସୁଛି ଯେ ତା ଦେଖିବାକୁ ଭୟଙ୍କର ଲାଗିଲାଣି। ତଳ ଅଞ୍ଚଳ ବି ଭାରି କ୍ଷତିକାରକ। ଏପର୍ଯ୍ୟନ୍ତ ଚମ୍ପୁଆ ଫମ୍ପୁଆ ପାଣି ବି ଆସିନାହିଁ। ଏତେ ବ୍ଲକ ହାଟଡି ବ୍ଲକ ଭାରି ଡେଞ୍ଜର ସିଗ୍ନାଲରେ ଅଛି। କ'ଣ ହେବ କ'ଣ ନାହିଁ ପରିସ୍ଥିତି ତ ଜଣାପଡ଼ୁନି। ବନ୍ୟା ହେବାର ସମ୍ଭାବନା ଅଛି। ଆଉ।
ଆମର ତ ବୈତରଣୀ ନଦୀର ଏ ବର୍ଷ ପ୍ରାୟ ପ୍ରଥମ ନଦୀ ବଢ଼ି, ଆଉ ଆମେ ଗାଧୋଇବା ଭିତରେ ଦୁଇଟା ପଛ ଉପରକୁ ଚଢ଼ିଲାଣି। ଆଉ ବର୍ଷା ଉପର ମୁଣ୍ଡରେ ହେଉଛି ବୋଲି କହୁଛନ୍ତି, ୟା ପରେ ଅଧିକା ବଢ଼ିବ। ଆଉ ତଳମୁଣ୍ଡ ଆମର ଫକୀରପୁର, ମୁଗୁପୁର, ଏପଟେ ବନିକା, ଗୁହାଳିଆ, ଆମର ଟୁକୁଣା, ଏପଟେ ସବୁ ବନ୍ୟା ଘରେ ରହିବେ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପୁଣି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଭଦ୍ରକରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଦିନ 10ଟା ସୁଦ୍ଧା 17.60 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀ ନଦୀର ଜଳ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗତ ବନ୍ୟାରେ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଆଦି 4ଟି ବ୍ଲକର 36ଟି ପଞ୍ଚାୟତର 20,000 ହେକ୍ଟର ଚାଷ ଜମିରୁ ବନ୍ୟା ଜଳ ନିଷ୍କାସନ ହୋଇପାରିନଥିଲା। ତେବେ ପୁଣି ବୈତରଣୀ ନଦୀରେ ବନ୍ୟା ଆଶଙ୍କା ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଭୟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭଦ୍ରକରେ ପ୍ରବଳ ବର୍ଷା ଜାରି, ଆଉ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପଶିଲା ପାଣି। ଗତକାଲି ରାତିରେ ମନ୍ଦିର ପଶ୍ଚିମ ଦ୍ୱାର ଏବଂ ପାଦୁକ କୁଣ୍ଡ ଦେଇ ଆଖଣ୍ଡଳମଣିଙ୍କ ଗର୍ଭଗୃହକୁ ବର୍ଷା ପାଣି ପ୍ରବେଶ କରିବା ଫଳରେ ମଣିବାବାଙ୍କ ବିଗ୍ରହ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଫଳରେ ଆଜି ସକାଳେ ମଙ୍ଗଳ ଆଳତୀ ନୀତି ସମେତ ଅନ୍ୟାନ୍ୟ ନୀତିରେ ବିଳମ୍ବ ଦେଖାଦେଇଥିଲା। ବିଶେଷ କରି ମଣିବାବାଙ୍କ ମନ୍ଦିର ତଳମାଳରେ ହୋଇଥିବାରୁ ବର୍ଷା ଦିନରେ ମନ୍ଦିର ଗର୍ଭଗୃହରେ ପାଣି ସ୍ରୋତ ପଡ଼ିଥାଏ। 3 ବର୍ଷ ତଳେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମରାମତି ହୋଇଥିଲେ ମଧ୍ୟ ଏବେ ପୁଣି ଥରେ ସମସ୍ୟା ଦେଖାଦେଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ଭଦ୍ରକରେ ପହଞ୍ଚିଲା ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍। ଧାମନଗର ଅଞ୍ଚଳକୁ ଯିବ 24 ଜଣିଆ ଟିମ୍। ଆଉ ଏକ ଓଡ୍ରାଫ୍ ଟିମ୍ ଭଣ୍ଡାରୀ ପୋଖରୀକୁ ଯିବ। ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି। ବନ୍ୟା ଆଶଙ୍କାକୁ ଦୃଷ୍ଟି ଆଗରେ ରଖି ଲୋକେ ଭୟଭୀତ ଥିବାବେଳେ ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଭଦ୍ରକରେ ପହଞ୍ଚିଛି, କୋଉଠିକି ଯିବ, କେଉଁ କେଉଁ ଅଞ୍ଚଳକୁ ଯିବେ ଏବଂ ଭଦ୍ରକରେ ବର୍ତ୍ତମାନ ବର୍ଷା ବା ବନ୍ୟା ନେଇକି ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ବୈତରଣୀ ନଦୀର ବିପଦ ସଂକେତ ବହୁ ଉପରେ ଅଛି। ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ ଦିନ 12ଟା ବେଳେ 18.10ରେ ପ୍ରବାହିତ ହେଉଛି, ଯାହାକୁ ନେଇକି
ଭଦ୍ରକରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ର ଗୋଟିଏ ଟିମ୍। ଧାମନଗର ଅଞ୍ଚଳକୁ ଯିବ 24 ଜଣିଆ ଟିମ୍, ଆଉ ଏକ ଓଡ୍ରାଫ ଟିମ୍ ଭଣ୍ଡାରୀ ପୋଖରୀକୁ ଯିବ।
ଏନଡିଆରଏଫ ଗୋଟେ ଟିମ୍, 24 ଜଣିଆ ଗୋଟେ ଟିମ୍ ଆସିକି ଭଦ୍ରକରେ ପହଞ୍ଚିଛି ଏବଂ ସେମାନଙ୍କୁ ଧାମନଗର ଅଞ୍ଚଳକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ଯାହା ଜିଲ୍ଲାପାଳ ଆମକୁ ଯୋଉ ସୂଚନା ଦେଲେ ଯେ ଏନଡିଆରଏଫ ଗୋଟେ ଟିମ୍, 24 ଜଣିଆ ଟିମ୍ କି ଧାମନଗରକୁ ପଠାଯିବ ଏବଂ ଆଉ ଅନ୍ the we କଟକରୁ ଏକ ଓଡ୍ରାଫ ଟିମ୍ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଭଣ୍ଡାରୀ ପୋଖରୀ ଅଞ୍ଚଳକୁ ପଠାଯିବ। ଏଇ ଯୋଉ 18.10 ମିଟର ଜଳ ଯୋଉ ପ୍ରବାହିତ ହଉଛି, ଯାହାକୁ ନେଇକି ଭଣ୍ଡାରୀ ପୋଖରୀର କଣ୍ଟିଘାଇ ଉପର କଂକ୍ରିଟ ବନ୍ଧ ଉପରେ ଦେଇକି ଜଳ ପ୍ରବେଶ କରିକି ମାଳଦା ଅଞ୍ଚଳ ଜଳମଗ୍ନ ହୋଇଛି। ଏବଂ ଆମେ ଯଦି ଧାମନଗର କଥା କହିବା, ଧାମନଗରରେ ମଲ୍ଲିମାରା କୁହନ୍ତୁ ବା ବିଭିନ୍ନ ଏସ୍କେପ ମାଧ୍ୟମରେ, ଗୌରାଙ୍ଗପୁର ଏସ୍କେପ ମାଧ୍ୟମରେ ସେ ଜଳ ହଉଛି ବନ୍ୟା ଜଳ ପ୍ରବେଶ କରିଛି, ଚାଷ ଜମିକୁ ପ୍ରବେଶ ଆରମ୍ଭ କଲାଣି, ଯାହାକୁ ନେଇକି ଜିଲ୍ଲାପାଳ, ଉପଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଭଣ୍ଡାରୀ ପୋଖରୀ ଅଞ୍ଚଳର ଦାୟିତ୍ୱ ଦେଇଛନ୍ତି। ଏବଂ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଯୋଉ ଅଞ୍ଚଳରେ ଯୋଉ ମାଳଦା କୁହନ୍ତୁ, ଷୋଳମପୁର କୁହନ୍ତୁ, ନପଙ୍ଗ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ କେମିତି ଇଭାକୁଏଟ କରାଯାଇ ପାରିବ ଏବଂ ତାଙ୍କୁ ଉଚ୍ଚ ସ୍ଥାନରେ ନେଇକି ରଖାଯାଇ ପାରିବ, ତାଙ୍କର ସମସ୍ତ ବ୍ୟବସ୍ଥା କରିବା ପାଇଁ ଉପଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ କୁହାଯାଇଛି। ସେଇଭଳି ପିଡିଙ୍କ କଥା କହିବା ଯଦି, ପିଡି ହଉଛି ଧାମନଗର ଅଞ୍ଚଳରେ ପିଡିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେଠି ବ୍ଲକ ର ବିଡିଓ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ସମସ୍ତେ ସେମାନେ ଏକଜୁଟ ହେଇକି ସେମାନେ ଅଛନ୍ତି। ଯେଭଳି ଭାବେ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, ତାହାକୁ ନେଇକି ସେମାନେ ତତ୍ପର ହୋଇ ଉଠିଛନ୍ତି ଏବଂ ଏନଡିଆରଏଫ ଟିମକୁ ଧାମନଗର ଅଞ୍ଚଳକୁ ପଠାଯିବ। ଏବଂ ଆମେ ଯଦି କହିବା, ଏଇ ଯୋଉ ନଦୀ, ଏ ଯୋଉ ବନ୍ୟା ଜଳ, ଏଇ ଯୋଉ ନଦୀ ଦ୍ୱିତୀୟ ବନ୍ୟା ଜଳ ହେଉଛି ପ୍ରବେଶ ଯୋଉ କଲା, ଯାହାକୁ ନେଇକି ଧାମନଗର କୁହନ୍ତୁ, ଭଣ୍ଡାରୀ ପୋଖରୀ କୁହନ୍ତୁ, ତିହିଡି କୁହନ୍ତୁ ଏବଂ ଚାନ୍ଦବାଲି କୁହନ୍ତୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ସଜାଗ ରହିଛି ଏବଂ ଏନଡିଆରଏଫ ଗୋଟିଏ ଟିମ୍ ଏବଂ ଓଡ୍ରାଫ ଟିମ୍ ବର୍ତ୍ତମାନ ଯାଉଛନ୍ତି ଧାମନଗର ଅଞ୍ଚଳକୁ। 24 ଜଣିଆ ଟିମ୍ ଅଞ୍ଚଳକୁ ଯିବ ଏବଂ ଲୋକମାନଙ୍କର ସୁରକ୍ଷାର ବନ୍ଦୋବସ୍ତ ମଧ୍ୟ କରାଯିବ। ଧନ୍ୟବାଦ। ତପନ ସ୍ୱାଇଁ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ପ୍ରବଳ ବର୍ଷାରେ ବାରିପଦାରେ ସହର ବେହାଲ। ବାରିପଦାର ବିଭିନ୍ନ ଅଞ୍ଚଳରେ ପଶିଲା ବର୍ଷା ପାଣି। 14 ନମ୍ବର ୱାର୍ଡର ତୁଳସୀ ଚଉରା ଅଞ୍ଚଳରେ ଘରେ ପଶିଛି ପାଣି। ସେହିପରି 24, 11 ଏବଂ 16 ନମ୍ବର ୱାର୍ଡରେ ବି ପାଣି ପଶିଛି। ବଡ଼ କଥା ହେଉଛି, ବାରିପଦା ୱାର୍ଡ ନମ୍ବର 14 ଟ୍ରେନ୍ ରାସ୍ତା ଗଳି ଅଞ୍ଚଳରେ ବସବାସ କରୁଥିବା କିଛି ଲୋକଙ୍କ ଘରେ ପାଣି ପଶିଛି। ଲଘୁଚାପ ବର୍ଷା ଲାଗି ରହିବା ସହ ମ୍ୟୁନିସିପାଲିଟି ପାଇପ୍ ଜାମ୍ ଥିବାରୁ ପାଣି ନିକଟସ୍ଥ ପୋଖରୀରେ ନ ପଡ଼ି ଲୋକଙ୍କର ଘରେ ପଶିଛି। ଫଳରେ ରାତିସାରା ଲୋକେ ଘର ବାହାରେ ରହିବାକୁ ପଡ଼ିଛି। ପାଣିରେ ଘରର ବହୁ ସାମଗ୍ରୀ ନଷ୍ଟ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଉପଜିଲ୍ଲାପାଳ ରାତିରେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଣି ଜମିବା ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଥିବା ବେଳେ ବାରିପଦା ପୌରପାଳିକାକୁ ବାରମ୍ବାର ଜଣାଯାଇଛି, ହେଲେ କୌଣସି ସମାଧାନ ହେଉନଥିବା କହିଛନ୍ତି ଲୋକେ।
ବର୍ତ୍ତମାନ ଯେଉଁ ଟାଇପ୍ର ପାଣି ବଢ଼ୁଛି ବା ଯେଉଁ ଆଗାମୀ ଯେଉଁ ଯାହା ଜଣାପଡ଼ୁଛି ପାଣିପାଗ ଅନୁସାରେ, ଯେ ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବ, ପରିସ୍ଥିତି ବହୁତ ସାଂଘାତିକ ହେବ। ଆଉ ବର୍ତ୍ତମାନ ବି କାଲିଠୁ ଲୋକ ରୋଷେଇବାସ ହେଇନି କି ଖାଇବା ପିଇବା କିଛି ହେଇନି ବା ଲୋକ ରାତି ଅନିଦ୍ରା ହେଇଛନ୍ତି। ବର୍ତ୍ତମାନ ଜୀବନ ବଞ୍ଚାଇବା ପାଇଁ ଆଶ୍ରୟସ୍ଥଳୀକୁ ମୁହାଁଇଛନ୍ତି ଏବଂ ପ୍ରଶାସନ ତରଫରୁ ବି ଆସିକି ସବୁ ସହଯୋଗ କରିବା ଆରମ୍ଭ କଲେଣି।
ପ୍ରବଳ ବର୍ଷାରେ ଭୁଶୁଡ଼ିଲା ଘର। ବାରିପଦା ମଧୁବନ ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ଗୋଟିଏ ଘର। ପ୍ରବଳ ବର୍ଷାରେ ଘରଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସେପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗତକାଲିଠାରୁ ବାରିପଦାରେ ବର୍ଷା ଲାଗି ରହିଛି। ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ପ୍ରବେଶ କରିଛି। ସମସ୍ତ ଅଛି ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ନମସ୍କାର।